ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜି ଭିଡ଼ିଓ କରିବା। ଆଜି ହେଉଛି ନାଗ ଚତୁର୍ଥୀ ଓଷା। ନାଗ ଚତୁର୍ଥୀ ଓଷା କ'ଣ ପାଇଁ କରନ୍ତି, କାହିଁକି କରନ୍ତି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ରୋଷେଇବାସ ପ୍ରାୟ ମୋର ସରିଗଲାଣି। ମୁଁ ଓଷା ଆଜି କରିଥାନ୍ତି, କାରଣ କାଲି ରହିଯାଉଛି କାର୍ତ୍ତିକେଶ୍ୱର ପୂଜା ଓଷା। ଆଜି ଓଷା କଲେ ଦେହ ଖରାପ ମୋର ପୁରା ପୁରା ଇଏ ହେଇଯିବ। ଆଜି ଖାଇବା କିଛି ହେବନି କି କାଲି ଖାଇବା କିଛି ହେବନି, ଆଉ ବେଶୀ ଦେହ ଖରାପ ହେଇଯିବ। ତେଣୁକରି ଆଜି କଲିନି। ମୋତେ କହିଲେ ଆର ବର୍ଷକୁ କରିବାକୁ। ଆର ବର୍ଷ କରିମି। ପୁଅ ପାଇଁ ମାନସିକ କରିଥିଲି। ଆଉ ଯିବା, ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ କରିଛି ଆଉ ପୂଜା କେମିତି ହେଉଛି, କ'ଣ ହେଉଛି, ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ରୋଷେଇ କରିଛି ଆଉ ଓଷା କେମିତି ହେଉଛି, କ'ଣ ହେଉଛି। ଚାଲନ୍ତୁ। ଆମ ବାପା କରୁଛନ୍ତି ଆଉ ବାପା ପାଖରେ ପୁଅ ଯାଇକି ବସିଛି ଆଉ ଓଷା ଆରମ୍ଭ କରୁଛି, ଆରମ୍ଭ ହେଲାଣି ଆଉ ସମସ୍ତେ ଆସିଲେଣି। ଚାଲନ୍ତୁ ଦେଖିବା।
ସାଡ଼େ କାହିଁ ଫେର ଗଲୁ?
ଦେଖିପାରିବେ, ଓଷା ଆରମ୍ଭ ହେଇଗଲାଣି। ପ୍ରାୟ ସମସ୍ତେ ଆସିସାରିଲେଣି। ତାଙ୍କ ପସରା ଆଣିକି ସବୁ ଥୋଇଦେଲେଣି।
ଆ ଖାଇବୁ ଆ।
ବାପା ବି ଏଠି ସଜାସଜି କରିସାରିଲେଣି। ପୁଅ ତାର ଆସିକି ବାପା କତିରେ ବସିଛି। ସେ କହୁଛି ମୁଁ ପୂଜା କରିମି। ପୂଜା ଆରମ୍ଭ ହେଇସାରିଲାଣି। ନାଗ ଚଉଥି ଓଷା ଆଉ ନାଗ ନାଗୁଣୀ ସବୁ ଆସିକି ସଜା ହେଇସାରିଲେଣି। ସମସ୍ତେ
ଥୋଇବାନି। ଶୋଇବୁନୁ?
ବସିସାରିଲେଣି। ପସରା ଥୋଇକି ପୂଜା ଆରମ୍ଭ ହେଇଗଲାଣି।
ଆଜିର ଖାଇବା ହେଉଛି ହରଡ଼ ଡାଲି।
ଆଜି କ'ଣ ରୋଷେଇ କରିଛି ଦେଖନ୍ତୁ। ପ୍ରଥମେ ହେଉଛି ଡାଲି। କାର୍ତ୍ତିକ ମାସ ଚାଲିଛି, ଜାଣିଥିବେ ଆପଣମାନେ, ଆମର ପିଆଜ ରସୁଣ ଖିଆ ହେଉନି।
କାର୍ତ୍ତିକ ମାସ ଆମର ପୁରା ସାଧା, ପିଆଜ ରସୁଣ ପଡ଼ୁନି। ଆଉ ଇଏ ହେଉଛି ଓଲୁଅ ଭର୍ତ୍ତା।
ଆଉ ସାଧା ସବୁ। ଓଲୁଅ ଭର୍ତ୍ତା। ଏଇଟା ହେଉଛି କୋବି ଡଙ୍କ ରାଇ।
ଇଏ ହେଉଛି ରାଇ, ଯେଉଁ କୋବି ଡଙ୍କ, ତାକୁ ରାଇ କରିଛି। ଆଉ ଇଏ ଖଟା ସ୍ପେଶାଲ ସବୁ
ଆଉ ଇଏ ଖଟା ସ୍ପେଶାଲ ହେଇଛି। ସବୁ ଗରମ ଗରମ ହେଇଛି, ବାମ୍ଫ ବାହାରୁଛି ପୁରା।
ଖାଇବା ପୁରା ଜମିଲା ଏଠି। ଭାତ
ଖାଇଦେବା, ଗାଧେଇକି ଆସିଲେ ସାର୍ ଖାଇବା।
ରୋଷେଇବାସ ସରିଲା। ଝିଅ ଆସିଲା ସ୍କୁଲରୁ। ବାପ ଛୁଆ ଖାଉଛନ୍ତି କଦଳୀ ପତ୍ରରେ। ଆଜି ଖାଇବା ହେଇଛି କଲରା ଚିପ୍ସ, ଏଇ ଯେଉଁ ଓଉ ଓଉ ଖଟା,
ଓଉ ଖଟା, ଡାଲି, ଓଲୁଆ ଭର୍ତ୍ତା,
ସେ ଯେଉଁ କୋବି ଡଙ୍କ,
କୋବି, ଫୁଲକୋବି, ବୋଇତାଳୁ ଆଉ ଡଙ୍କ ସବୁ ପଡ଼ିକି ହେଇଛି।
ଖାଇବା ପୁରା ମସ୍ତ।
ଦେଶୀ ଖାଇବା ପୁରା।
ପୁଅ ତାର ଖାଇଦେଲା, ଅରୁଆ ଡାଲମା ଖାଇଦେଲା। ଖାଇଦେଇକି ଆସିକି ଫେର ବସିଲା ତା ଜେଜେ କତିରେ। ତାର ଚଲେଇଛି କାମ। ଏଠି ପୂଜା ଶେଷ ପୂଜା ହେଇସାରିଲାଣି, ଯଜ୍ଞ ହେଲାଣି ଆଉ ଭୋଗ ଭାଗ ବି ସବୁ ବାଗା ସାରିଲାଣି। କିନ୍ତୁ ହେଉଛି ଏଠି ବସିକି ଉତୁପାତ। ଜମା ଯେଉଁଠି ପୂଜା ହେଲା ସେଇଠି ଆସିକି ବସିବ, ଯଜ୍ଞ କରିମି, ମନ୍ତ୍ର ତା ମନେ ମନେ ଯାହା ପାରିବ ତା ବୋଲିବ। ତା ଜେଜେ ଯଦି ପାଖ ଆଖରେ କେଉଁଠି ପୂଜା କରିଥିବେ, ଆସି ତାଙ୍କ କତିରେ ବସିବ। ଆଉ ସମସ୍ତେ ଏଠି ବସିଛନ୍ତି, କେତେ ଜଣ ବସିଛନ୍ତି। ଖାଇବା ସରିଲାଣି, ସମସ୍ତେ ଠିଆ ହେଇଛୁ ଆଉ ଭୋଗ ଦେବା ଟାଇମ୍ ହେଇଗଲାଣି। ଭୋଗ ବି କଢ଼ା ହେଇଗଲାଣି। ଭୋଗ ଲାଷ୍ଟ ପର୍ଯ୍ୟାୟରେ ସବୁ ଦେଉଛନ୍ତି, ଆହୁତି ଦେଉଛନ୍ତି ସବୁ। ସରିଲା ଶେଷ ପର୍ଯ୍ୟାୟ, ଆଉ ଦେବେ, ଅର୍ଘ୍ୟ ଦେବେ, ସରିଲା। ଆସିକି ହେଲାଣି 2:30, 3ଟା ଆସିକି ହେଲାଣି। 12ଟା ବେଳୁ ଆରମ୍ଭ ହେଲାଣି ପୂଜା। ପୂଜାରେ କିଛି ଖାଇବା କଥା ନୁହଁ। ଆଉ ଏଇ ଭୋଗ କରିକି ନେଇଗଲେ ଏଇ ଭୋଗ ଖାଇବା, ଆଉ କିଛି ଖିଆ ହେବନି। ଆଖି ପାଇଁ ବହୁତ ଉପକାରୀ ପୂଜା ଆଉ ମାନସିକ କରିକି ସମସ୍ତେ କରନ୍ତି ଆଖି ପାଇଁ। ଆଉ ମୁଁ ବି ମାନସିକ କରିଛି। ପୁଅ ଆଖି ଖରାପ ହେଇଥିଲା, ତେଣୁକରି ମାନସିକ କରିଛି। ଏ ବର୍ଷ କରିଥାନ୍ତି, କାହିଁକିନା ତା ପରଦିନ ପଡ଼ିଯାଉଛି, କାଲି ପଡ଼ିଯାଉଛି କାର୍ତ୍ତିକେଶ୍ୱର ପୂଜା। ତେଣୁକରି ମୁଁ ଓଷା ଏଥର କଲିନି, ଆଉ ବର୍ଷକୁ କରିବି। ଦୁଇଟା ଓଷା ନାଗା ନାଗରେ ପଡ଼ିଯିବ, ମାନେ ଦୁଇଟାଙ୍କ ଓଷା ପୁରା ନିରାଢାଳ ଉପାସ ରହିବାକୁ ପଡ଼ିବ। କଥା କହୁ କହୁ ଯାଇ ବସିଲାଣି ଏଠି, ଘିଅ ଢାଳିବ ବୋଲିକି ଗୋଡ଼ରେ ଯାଇ ବସିଲାଣି। ଘିଅ ଟିକେ ନ ଢାଳିଲେ, ଆହୁତି ନଦେଲେ ତା ମନ ଶାନ୍ତି ହେବନି। ଦେଲା। ଗୋଡ଼ରୁ ଉଠିଲେ ବାବୁ, ପାଖରେ ବସିଲେ। ସମସ୍ତେ ଆହୁତି ଦେଇସାରିଲେଣି। ଏଠି ଠିଆ ହେଇ ଗପୁଛନ୍ତି, କିଏ କ'ଣ କରିବେ ଗପୁଛନ୍ତି ଆଉ।
ନାନୀ ବଚ୍ଚା ସବୁ
ସୁରାୟ ସର୍ବ ବିଘ୍ନ ବିନାଶାୟ ଗଣାଧିପତये ନାରୀ ଚଳ
ଗଳିକି ଦେଖୁଛି କ'ଣ ନଡ଼ିଆ ହେଉଛି, କ'ଣ ହେଉଛି, ସାର୍ ଆସୁନି।
ମାଣ୍ଡିଆଟା ଆଉ ଟିକେ ଆଡ଼କୁ ଟାଣି ଦଉନା ଭିତରକୁ। ହଁ।
ଅର୍ଘ୍ୟ ଆସିକି ଦେଲେଣି, ଅର୍ଘ୍ୟ ଟାଇମ୍। ସମସ୍ତେ ଥରେ ଆଗେ ଦେଇକି ପଳେଇଲେଣି, ତାପରେ ଆଉ ଅଧେ ଜଣେ ହେଇଯାଉଛନ୍ତି, ଏକା ସାଙ୍ଗେ ସବୁ ଦେଇ
ଲିପାରେ। ଆଗରେ ଆଗରେ ଆଗେ ଆଗକୁ।
ଦୁଇ ହେଇକି ଦେଲେ। ଆଉ କରୁଛନ୍ତି ଓଷା।
ଆପଣମାନେ ଦେଖିଲେ କେମିତି ଆମର ନାଗଚଉତି ଓଷା ହେଉଛି। ଆଉ ନାଗଚଉତି ଓଷା ଆଖି ପାଇଁ କରନ୍ତି ଆଉ ଦେହ ପା ଭଲ ରଖିବା ପାଇଁ ମାନସିକ କରିକି କରନ୍ତି, ଭଲ ହେଇଯାଏ ବି। ମୁଁ ବି ମାନସିକ କରିଥିଲି ମୋ ପୁଅ ପାଇଁ। ମୋ ପୁଅ ଆଖି ଖରାପ ହେଇଥିଲା ଆଉ ତେଣୁକରି ମାନସିକ କରିଥିଲି କରିମି ବୋଲିକି। ଆଉ ନାଗଚଉତି ଓଷା ଅଛି, କାଲି ଫେରେ ଯେଉଁ କାର୍ତ୍ତିକେଶ୍ୱର ଓଷା, ଦୁଇଟା ଓଷା ଏକା ସାଙ୍ଗରେ ପଡ଼ିଯାଉଛି। ମାନେ ଆଗରୁ ଯଦି କରିଥାନ୍ତି ନିଶ୍ଚିତ କରିବାକୁ ପଡ଼ିଥାନ୍ତା, କିନ୍ତୁ ଫାଷ୍ଟ କରିମି ବୋଲିକି କଲିନି, ଆର ବର୍ଷଠୁ କରିମି। ଆଉ ଏଇଭଳିଆ ହୁଏ ଆମର ଓଷା। କେମିତି ଆପଣଙ୍କ ଆଡ଼େ ହୁଏ କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟାଟା।